ବର୍ମିଂହାମର ଏଜବାଷ୍ଟନ ପଡ଼ିଆରେ ଆଜି ଦେଖିବାକୁ ମିଳିବ ଏକ ହାଇ ଭୋଲ୍ଟେଜ୍ ମୁକାବିଲା। କ୍ରିକେଟ ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ ହେବ। ଗତ ବିଶ୍ୱକପ୍ରେ ଇଂଲଣ୍ଡ ପ୍ରଥମ ପର୍ଯ୍ୟାୟରୁ ବିଦାୟ ନେଇଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ ଗତ 7ଟି ସେମିଫାଇନାଲ ହାରିନାହିଁ। ଇଂଲଣ୍ଡ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜୟୀ ହେବା ଆଶା ନେଇ ଜୋରଦାର ପ୍ରସ୍ତୁତି କରିଛି। ଏପରିକି ଦଳ ବର୍ତ୍ତମାନ ବିଶ୍ୱ ମାନ୍ୟତାର 1 ନମ୍ବର ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ 2001 ଆସେସ୍ ପରଠୁ ଏଜବାଷ୍ଟନରେ କୌଣସି ଫର୍ମାଟ୍ରେ ବିଜୟୀ ହୋଇପାରିନାହିଁ। ସେପଟେ ଇଂଲଣ୍ଡର ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଜାସନ୍ ରାୟ ଏବଂ ଜନି ବେୟାରଷ୍ଟୋ ଫର୍ମରେ ରହିଛନ୍ତି। ହେଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ସହ ସେମାନଙ୍କର ଜୋରଦାର ମୁକାବିଲା ଦେଖିବାକୁ ମିଳିବ। ବିଶ୍ୱକପ୍ କେବେ ବି ଜିତିପାରିନଥିବା ଇଂଲଣ୍ଡ ଏଥର ବିଜୟୀ ହେବାର ସମ୍ଭାବନା ଅଧିକ ସୃଷ୍ଟି କରିଛି ବୋଲି ପ୍ରଶଂସକ କହୁଛନ୍ତି। ଇଂଲଣ୍ଡ ଫାଇନାଲ ପ୍ରବେଶ କଲେ ସିଧା ପ୍ରସାରଣ ଦାୟିତ୍ୱରେ ଥିବା ସ୍କାଏ ମାଗଣାରେ ବ୍ରିଟେନରେ ମ୍ୟାଚ୍ ପ୍ରସାରଣ କରିବ ବୋଲି ଘୋଷଣା କରିଛି।